ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ସରକାର ଗରିବ ହଟେଇବାରେ ବ୍ୟସ୍ତ, କିନ୍ତୁ ଜନତାମାନେ ଗରିବ ହେବାରେ ବ୍ୟସ୍ତ। ତା ସହିତ ଦେଖିବା ସ୍ୱାଧୀନ ଭାରତର ସ୍ୱାଧୀନ ଛାତ୍ର ଗୁରୁଙ୍କୁ ଦଉଛି ସାମାଜିକ ଜ୍ଞାନ। ତା ସହିତ ଦେଖିବା ଆମ ସିଙ୍ଗରଙ୍କ ସିଚୁଏସନାଲ ପ୍ୟାରୋଡି ସଙ୍ଗୀତ and as usual the weekly dose of Satyanash ସାପ୍ତାହିକ। ଆଜ୍ଞା, ସବୁ କିଛି ଦେଖିବା in your favourite show.
ଭାଇ ସବୁ ରାଜନୀତି।
ଆଜ୍ଞା, ଏଥର ଟିକେଟ ପାଇଁ ବେଶୀ ଅପେକ୍ଷା କରିବାକୁ ପଡ଼ିବନି, because ticket ଘୋଷଣା ଶୀଘ୍ର ଶୀଘ୍ର ହେଇଯିବ। That's Y election ପ୍ରଚାର ପାଇଁ ସଫିସିଏଣ୍ଟ ଟାଇମ୍ ବି ମିଳିବ। କିନ୍ତୁ ଆପଣ ତ ଜାଣିଛନ୍ତି କି ଦଳରେ ଆଶାୟୀ ଅନେକ ଟିକେଟ ପାଇଁ, ଆଉ ଏମିତି କଲେ କ'ଣ ହେବ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଏକଥା ଜାଣିନଥିବେ କି କୋଉ ସିଚୁଏସନରେ କୋଉ ଗୀତ ଗାଇବାକୁ ଅଛି। ହଁ ଆଜ୍ଞା, କିନ୍ତୁ ଆମ ସ୍ପେଶାଲ ସିଙ୍ଗରଙ୍କ କମ୍ପୋଜିସନ ଆଉ ଟ୍ୟାଲେଣ୍ଟକୁ ଶୁଣିଲେ ଆପଣ ଏ କଥା ସିଓରଲି ଜାଣିପାରିବେ କି କୋଉ ସିଚୁଏସନରେ କୋଉ ଗୀତ ଗାଇବାର ଅଛି। ହଁ।
ଭାଇ ସବୁ ରାଜନୀତି। ଟିକଟ ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ହାରିବାରେ ନାହିଁ ଡର, ମୁଁ ହେବି ବାଜିଗର, ଦେଖାଇବି ମୋ ପାୱାରକୁ। ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ଟିକଟ ନିହାତି ଦରକାର, ବାସ୍ ଗୋଟିଏ ଥର। କଣ ହେଲା, ଏମିତି ହାଁଟା କରି ଅନେଇଛ କଣ?
ଇସ୍, କି ଅଘନ କଥା ଇରେ ବାପା! ଇଏ କି ଗୀତ, ଇଏ ତୋର କି ବେଶଭୂଷା, କି ଷ୍ଟାଇଲ ଇରେ, ମୁଁ ତ କିଛି ବୁଝିପାରୁନାହିଁ।
ବୁଝିପାରୁନ?
ନାଇଁ।
ଆରେ ଖାଲି କଣ ମୁଁ ଏକା?
ଆଉ?
ଆମ କଂଗ୍ରେସର ଯେତେ ସବୁ ନେତା ଏବେ ସମସ୍ତେ ପରା ଏଇ ଗାନା ଗାଉଛନ୍ତି।
କିରେ, କାହିଁକି?
କି କଥା କହୁଛ ଡାଡି, ଏଥର ପରା କଂଗ୍ରେସର ଆଗୁଆ ଟିକଟ ବଣ୍ଟା ହବ।
ହରେ ବାପା, ରହ ରହ ରହ। ଇଏ ଟିକେଟ ପାଇବା ଆଗରୁ ଇଏ କଂଗ୍ରେସିଆ ଯଦି ଏମିତି ତାକ ଧିନା ଧିନି ନାଚୁଛନ୍ତି, ଇଏ ଟିକେଟ ପାଇଲା ପରେ କଣ ଗାଇବେ କିରେ?
ଶୁଣିବ? ଶୁଣିବ ତ? ଶୁଣ। ଆରେ ଏ ଗାଁରେ ସୋମବାର, ସେ ଗାଁରେ ଗୁରୁବାର, ଏ ସାହିରେ ଶନିବାର, ସେ ଗାଁରେ ରବିବାର, ଗାଁ ଗାଁରେ ଷ୍ଟାର୍ଟ ହେବ ପ୍ରଚାର ଖେଳ। ଡାଡି, ଇଲେକ୍ସନ ପ୍ରଚାର କାମ ଆ କରିବା ଅନୁକୂଳ, ଇଲେକ୍ସନ ପ୍ରଚାର କାମ ଆ କରିବା ଅନୁକୂଳ, ଇଲେକ୍ସନ ପ୍ରଚାର କାମ ଆ କରିବା ଅନୁକୂଳ, ଇଲେକ୍ସନ ପ୍ରଚାର କାମ ଆ କରିବା ଅନୁକୂଳ। ଡାଡ, କେମିତି ଲାଗିଲା?
ପୁଅ ମୋର ନାଚି ଦେବାରେ। ଆ କରିବା ଅନୁକୂଳ, ଆ କରିବା ଅନୁକୂଳ।
ହେ ଡାଡ, ତମର ଆଉ ଅନୁକୂଳ କରିବା ବୟସ ଅଛି?
ମୁଁ କଣ କହୁଥିଲି କି, ଟିକେଟ ପାଉ ପାଉ ପ୍ରଚାର ଅନୁକୂଳ କରିବାଟା ଭଲ।
ଆଉ ତାହେଲେ ଖରାପ କୋଉଟା?
ଇରେ ବାପା, ଏ ଯୋଉମାନେ ଆଶା ବାନ୍ଧିଥିବେ, ଯଦି ଟିକେଟ ନ ପାଇଲେ ସେ କଣ ଗାଇବେ?
ଡାଡ, ନ ଖାଇ ପାରିଲେ ଅଙ୍ଗୁର କଳି ଖଟା।
ଇସ୍।
ଏ ଶୁଣ, ମୁଁ କଣ ଗାଉଛି ଶୁଣ।
ତାହେଲେ ଗା ଗା।
ଆରେ କେ କଟ କଟ ଛାଡୁଛେ ରଡି ହୋ କଂଗ୍ରେସ ଗାଡି, ଆରେ କେ କଟ କଟ ଛାଡୁଛେ ରଡି ହୋ କଂଗ୍ରେସ ଗାଡି, ନିଜ ଦଳ ଛାଡି ଅନ୍ୟ ଦଳକୁ ଚାଲ ରେ ମୁହଁକୁ ମୋଡି। ଡାଡି, ଆମେ ତ ବୁନିଛେ ଭୋଟ ବିହନ।
ଓଲୋ।
ହାय ଡାଡି, ଆମେ ତ ବୁନିଛେ ଭୋଟ ବିହନ। ଆରେ ଆମେ ତ ବୁନିଛେ ଭୋଟ ବିହନ, ଅନ୍ୟ ଦଳ ଟିକଟରେ ଲଢିବା ଚାଲ ରେ କଂଗ୍ରେସ ଛାଡି। ଆରେ କେ କଟ କଟ ଛାଡୁଛେ ରଡି ଗୋ କଂଗ୍ରେସ ଗାଡି, ଆରେ କେ କଟ କଟ ଛାଡୁଛେ ରଡି ଗୋ କଂଗ୍ରେସ ଗାଡି, ଆରେ କେ କଟ କଟ ଛାଡୁଛେ ରଡି ଗୋ କଂଗ୍ରେସ ଗାଡି। ଡାଡି, ମନକୁ ପାଇଲା ତ?
ପାଇଲା ମାନେ ଇରେ ହାତ ପାଇକିରି ଚାଖେଣ୍ଡେ ବଳିଲା। ମୋ ମନକୁ ଗୋଟା ପ୍ରଶ୍ନ ଆସୁଛି।
ଡ୍ୟାଡ୍, ଲାଜ କାହିଁ କରୁଛ?
ଓଲୋ,
କଣ ପଚାରିବା କଥା ପଚାରୁନ।
ଇରେ ବାପା, ଯୋଉମାନେ ପ୍ରସାଦ ବାବୁଙ୍କର ଖାସ ଲୋକ ଥିଲେ, ସୁବିଧା ସୁଯୋଗ ଉଣ୍ଡି ଇଏ ନିରଞ୍ଜନ ବାବୁଙ୍କ ପାଖରେ ଖାଲି ହଲ ହଲ ହଉଛନ୍ତି।
ଆରେ ସେଇଠୁ କଣ ହେଲା?
ଆରେ ସେମାନେ ଟିକଟ ପାଇବେ ନା ନାହିଁ?
ଚାନ୍ସ 50-50।
ହଇରେ, ଯଦି ନ ପାଇଲେ?
ଗୀତ ଗାଇବେ, ଆଉ କଣଟା କରିବେ? ଗଲା ଗଲା ମୋର ଦିନାରେ ଗୋଡ଼ ଦେଇକି ଟିକଟ କଟି ଗଲା। ପ୍ରସାଦଙ୍କ ପାଖରେ ଥିଲି, ଥିଲା ମୋର ପାୱାର, ନିରଞ୍ଜନ ଆସିଲା ପରେ ହେଲି ମୁଁ ତାଙ୍କର।
ଆହା, ଓହୋ,
ପ୍ରସାଦଙ୍କ ପାଖରେ ଥିଲି, ଥିଲା ମୋର ପାୱାର, ନିରଞ୍ଜନ ଆସିଲା ପରେ ହେଲି ମୁଁ ତାଙ୍କର।
ଆହା, ହଁ
ଫିଟିଗଲା ମୋ ଗୁମର, ଜଳିଗଲା ଇଣ୍ଡିକେଟର, ଫିଟିଗଲା ମୋ ଗୁମର, ଜଳିଗଲା ଇଣ୍ଡିକେଟର, ମୋ ମନ ଫ୍ୟୁଜ ତାର ଖସିଗଲା ଖସିଗଲା ଖସିଗଲା।
ହଁ, ଆହା
ଗଲା ଗଲା ମୋର ଦିନାରେ ଗୋଡ଼ ଦେଇକି ଟିକଟ କଟିଗଲା। ଗଲା ଗଲା ମୋର ଦିନାରେ ଟିକଟ କଟିଗଲା। ଗଲା ଦିନାରେ ଟିକଟ କଟିଗଲା। ଗଲା ଦିନାରେ ଟିକଟ କଟିଗଲା।
ଆହା।
ଏମିତି ଭେରାଇଟି ଗୀତ ଆପଣଙ୍କୁ ଶୁଣିବାକୁ ମିଳିବ। ଜଷ୍ଟ ୱେଟ୍, ଖାଲି ଟିକେଟ ବଣ୍ଟା ଆରମ୍ଭ ହେଇଯାଉ। ହଁ ଆଜ୍ଞା, କିନ୍ତୁ ଆମେ ଏବେ ଆଗକୁ ବଢିବା, ଦେଖିବା ଆମ special weekly dose of ସତ୍ୟାନାଶ ସାପ୍ତାହିକ।
ଭାଇ, ସବୁ ରାଜନୀତି।
କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ହେ ଭାଇ। ରାଜ୍ୟସଭା ଉପସଭାପତି ପାଇଁ, ରାଜ୍ୟସଭା ଉପସଭାପତି ପାଇଁ ଏନଡିଏ ପ୍ରାର୍ଥୀକୁ ଦେଲା ଜିତେଇ। କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ହେ ଭାଇ। ନିରଞ୍ଜନ ଥୋଡ଼ ଲମ୍ବେଇ, ଶ୍ରୀକାନ୍ତ ଛାତି ବାଡ଼େଇ। ନିରଞ୍ଜନ ଥୋଡ଼ ଲମ୍ବେଇ, ଶ୍ରୀକାନ୍ତ ଛାତି ବାଡ଼େଇ। ମିଡ଼ିଆ ଆଗରେ ବାହୁନି କାନ୍ଦନ୍ତି, ମିଡ଼ିଆ ଆଗରେ ବାହୁନି କାନ୍ଦନ୍ତି, ଧୋକା ଦେଇଦେଲେ ବିଜେଡି ସାଇଁ। କେଡ଼େ କଥା ହେଲା ରେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ରେ ଭାଇ। ହରିବାବୁ ଦିଏ ବାଇଟି, ଚିଦାମ୍ବର କରେ ଟୁଇଟି। ହରିବାବୁ ଦିଏ ବାଇଟି, ଚିଦାମ୍ବର କରେ ଟୁଇଟି। ଏନଡିଏକୁ ଭୋଟ ଦେଇକି ନବୀନ, ଏନଡିଏକୁ ଭୋଟ ଦେଇକି ନବୀନ, ନିଜ ଗୋଡ଼େ ଦେଲେ କୁରାଢ଼ି ଥୋଇ। କେଡ଼େ କଥା ହେଲା ରେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ରେ ଭାଇ। କହୁଥିଲେ ସମଦୂରତା, ଏବେ କଲେ ଓଲଟ ଚିନ୍ତା। କହୁଥିଲେ ସମଦୂରତା, ଏବେ କଲେ ଓଲଟ ଚିନ୍ତା। ମୋଦି ସାଙ୍ଗେ ପ୍ରେମ ଦେଖାଇ ବିଜେଡି, ମୋଦି ସାଙ୍ଗେ ପ୍ରେମ ଦେଖାଇ ବିଜେଡି, ବିଜେପି କୋଳରେ ପଡ଼ିଲା ଶୋଇ। କେଡ଼େ କଥା ହେଲା ରେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ରେ ଭାଇ। ମହାନଦୀ ଇସ୍ୟୁକୁ ଛାଡ଼ି ଭୁଲି ଯାଇ ବିଜେପି ଗାଳି। ମହାନଦୀ ଇସ୍ୟୁକୁ ଛାଡ଼ି ଭୁଲି ଗଲେ ବିଜେପି ଗାଳି। ଚିଟଫଣ୍ଡ ଚିଟଫଣ୍ଡ କହିକିରି ଅବା, ଚିଟଫଣ୍ଡ ଚିଟଫଣ୍ଡ କହିକିରି ଅବା, ସିବିଆଇ ତାଙ୍କୁ ଦେଲା ଡରେଇ। କେଡ଼େ କଥା ହେଲା ରେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡି ନାହିଁ। କେଡ଼େ କଥା ହେଲା ରେ ଭାଇ। ନିରଞ୍ଜନ କହନ୍ତି କାନ୍ଦି, ଶୁଣ ଭାଇ ରାହୁଲ ଗାନ୍ଧୀ। ନିରଞ୍ଜନ କହନ୍ତି କାନ୍ଦି, ଶୁଣ ଭାଇ ରାହୁଲ ଗାନ୍ଧୀ।
କଂଗ୍ରେସ ପାର୍ଟିକୁ ଷ୍ଟ୍ରଙ୍ଗ କଲି ମୁଁ, କଂଗ୍ରେସ ପାର୍ଟିକୁ ଷ୍ଟ୍ରଙ୍ଗ କଲି ମୁଁ, ପ୍ରସାଦଙ୍କ ହାତୁ ଛଡ଼େଇ ନେଇ। କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡ଼ି ନାହିଁ, କେଡ଼େ କଥା ହେଲା ହେ ଭାଇ। ଏ 19 ଇଲେକ୍ସନରେ ଝୁଲା ସରକାର ହେଇଥିଲେ, ଏ 19 ଇଲେକ୍ସନରେ ଝୁଲା ସରକାର ହେଇଥିଲେ, କର୍ଣ୍ଣାଟକ ପରି ମୁଁ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକ ପରି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ନିଶ୍ଚୟ, ସନ୍ଦେହ ନାହିଁ। ସବୁ ଗଲା ଏବେ ବେକାର ହେଇ, କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡ଼ି ନାହିଁ, କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡ଼ି ନାହିଁ, କେଡ଼େ କଥା ହେଲା ହେ ଭାଇ। ରାଜ୍ୟସଭା ଉପସଭାପତି ପାଇଁ, ରାଜ୍ୟସଭା ଉପସଭାପତି ପାଇଁ ଏନଡିଏ ପ୍ରାର୍ଥୀକୁ ଦେଲା ଜିତେଇ, କେଡ଼େ କଥା ହେଲା ହେ ଭାଇ, କଂଗ୍ରେସ ସାଙ୍ଗରେ ବିଜେଡ଼ି ନାହିଁ, କେଡ଼େ କଥା ହେଲା ହେ ଭାଇ।
ଭାଇ, ସବୁ ରାଜନୀତି।
ସରକାର ବିଭିନ୍ନ ଯୋଜନା କରିକି ଗରିବ ହଟେଇବାରେ ବ୍ୟସ୍ତ, ସିଆଡ଼େ ଲୋକମାନେ ସବୁ ଥାଇକି ବି ନିଜକୁ ନିଜେ ଗରିବ ପ୍ରମାଣ କରିବାରେ ବ୍ୟସ୍ତ। ଯୋଉ ଲୋକମାନେ ପାଷ୍ଟରେ ଏମିତି କାଣ୍ଡ କରିଥିଲେ, ଧରା ପଡ଼ିଥିଲେ ଏବଂ ଦଣ୍ଡ ବି ପାଇଥିଲେ, କିନ୍ତୁ ଆଜ୍ଞା କିଛି ଲୋକ ଏପର୍ଯ୍ୟନ୍ତ ସୁଧୁରି ନାହାନ୍ତି। ଏଇ ଦେଖୁନାହାନ୍ତି।
ଭାଇ, ସବୁ ରାଜନୀତି।
ଗୁଡୁମା, ଶୁଣିଲ ଶୁଣିଲ।
କଣ ହେଲା?
ନେଲୁ ନେଲୁ, ଦସ୍ତଖତଟା ମାରିଦେଲୁ।
ଏଇଟା କଣ?
ଆରେ, ତୋତେ ଦସ୍ତଖତ ମାରିବା ପାଇଁ କହିଲେ ଏତେ କଥା କ'ଣ ପଚାରୁଛୁ?
ଆରେ, କିଛି ନ ଜାଣି ନ ଶୁଣି ଏଣୁ ତେଣୁ କାଗଜରେ ମୁଁ ଦସ୍ତଖତ କରିଦେବି?
ଆଲୋ, ଡିଭୋର୍ସ ପେପର ନୁହଁ ବା, ଏମିତି ଡରୁଛୁ କାହିଁକି?
ତାହେଲେ କହୁନ, ଏଇଟା କି କାଗଜ?
ଏଇଟା ରାସନ କାର୍ଡ ଆପ୍ଲିକେସନ ଫର୍ମ, ବଡ଼ କଷ୍ଟରେ ଆଣିଛି। ନେଲୁ ନେଲୁ, ଦସ୍ତଖତ କରିଦେଲୁ ନେ।
ଡିଭୋର୍ସ ପେପର ଯଦି ଆଣିଛ ମତେ ଦିଅ, ମୁଁ ଦସ୍ତଖତ କରିଦେବି, ତମ ମନଟା ଶାନ୍ତି ହେଇଯିବ।
ଆଲୋ, ମୁଁ ତୋର କ'ଣ କଲି କି?
ତମେ ଜାଣିନ ଆରଥରକ ଯୋଉମାନେ ଫର୍ଜରୀ କରି ରାସନ କାର୍ଡ କରିଥିଲେ କେମିତି ଜୋରିମାନା ଦେଇଥିଲେ ଆଉ ଜେଲ ଯାଇଥିଲେ?
ଜାଣିଛି, ସବୁ ଜାଣିଛି ଲୋ।
ଜାଣିଛ ଯଦି ଆଣିଛ କାହିଁକି? ତମକୁ ଯଦି ମୁଁ ଏତେ ପିତା ଲାଗିଲିଣି ତାହେଲେ ମତେ ଛାଡ଼ପତ୍ର ଦେଇଦଉନ, ସେ ଜେଲ ଯାଇପାରିବିନି ମୁଁ କହିଦଉଛି।
ଏଇ କଥାକୁ ଡରୁଛୁ? କିଛି ହବନି ଲୋ। ନେଲୁ ନେଲୁ, ଦସ୍ତଖତ କରିଦେଲୁ ନେ।
ହେ ରଖ ମ, ତମେ ଆଗେ ମୋ ସବୁ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯାଇ ମୁଁ ଦସ୍ତଖତ କରିବି।
ହଉ, କ'ଣ ପଚାରିବୁ ପଚାର।
ହଉ ଶୁଣ, ରାସନ କାର୍ଡ ଯିଏ ପାଇବା କଥା ତ ପାଇଛନ୍ତି, ଟଙ୍କିକିଆ ଚାଉଳ ଆଉ ଗହମ ସବୁ ପୁଣି ଖାଉଛନ୍ତି, ତମେ ପୁଣି ପାଇବ କେମିତି?
ଆଲୋ, ସରକାର ଯଦି ବିନା ଜନଗଣନାରେ 34 ଲକ୍ଷ ନୂଆ ଗରିବ ଖୋଜି ପାଉଛନ୍ତି, ମୁଁ ଗୋଟେ ରାସନ କାର୍ଡ଼ ପାଇବିନି? ଆଗକୁ ଇଲେକ୍ସନ ଅଛି ଲୋ, ସବୁ ହେଇଯିବ, ତୁ ଖାଲି ଦସ୍ତଖତ କରିଦେ।
ହେଇଟି ଆମର ପରା 3 ମହଲା କୋଠା ଅଛି, ଆମେ ପୁଣି ରାସନ କାର୍ଡ ପାଇବା କେମିତି?
ଆଲୋ, ଯେଉଁମାନେ ସରକାର ଜମି ଏକର ଏକର ଜବରଦଖଲ କରି ରଖିଛନ୍ତି, ସେମାନଙ୍କୁ ବା ସରକାର ସ୍ଥିତିବାନ ପଟା ଦେବାକୁ ବସିଲେଣି। ହାଁ, ମୋତେ ରାସନ କାର୍ଡ଼ ମିଳିବନି? ଆଗକୁ ଇଲେକ୍ସନ ଅଛି ଲୋ, ସବୁ ହେଇଯିବ, ତୁ ଖାଲି ଦସ୍ତଖତ ମାରେ।
ତମର ସ୍ମାର୍ଟଫୋନ, ମୋର ସ୍ମାର୍ଟଫୋନ, ଆମ ଗୁଡୁର ବି ସ୍ମାର୍ଟଫୋନ, ଆମ ଘରେ ତ 50,000 ଟଙ୍କାର ଫୋନ, ଆମକୁ କଣ ରାସନ କାର୍ଡ ମିଳିବ?
ଜାଣିଛୁ, ଏବେ ଓଡ଼ିଶା ସାରା ଚାଷୀଙ୍କୁ ସ୍ମାର୍ଟଫୋନ୍ ମିଳିବ। ତା ମାନେ କ'ଣ ଚାଷୀ ସବୁ ଧନୀ ହେଇଯିବେ? ଯଦି ଚାଷୀମାନେ ସ୍ମାର୍ଟଫୋନ୍ରେ ଫେସବୁକ୍ ଆକାଉଣ୍ଟ ଖୋଲିବେ, ତାହେଲେ ଆମେ କାହିଁ ରାସନ କାର୍ଡ଼ ଆକାଉଣ୍ଟଟା ଖୋଲିପାରିବାନି?
ହେଇଟି ମୁଁ ସ୍କୁଟି ଚଢୁଛି, ଆମ ଗୁଡୁ ପୁଣି ବାଇକ୍, ତମେ ପୁଣି ସେଥିରେ କାର ଚଲଉଛ, ଏଥିରେ ପୁଣି ରାସନ କାର୍ଡ ଆମକୁ ମିଳିବଟି?
ଆଲୋ ଗୁଡୁମା, ତୁ ବୁଝୁନୁ କାହିଁକି? ସରକାର ଯଦି ଏତେ ସବୁ ଦେଖିବେ, ତାହେଲେ ନୂଆ 34 ଲକ୍ଷ ଗରିବ କୋଉଠୁ ଆଣିବେ?
ତାମାନେ ସେମାନେ ଏତେ ସବୁ ଦେଖିବେନି?
ଓହୋ, ତୁ ସେ ରାଜନୀତିଆଙ୍କ କୋଶ୍ଚିନ୍ ଗୁଡ଼ା କାହିଁକି ପଚାରୁଛୁ? ତୁ ଖାଲି ଏତିକି ଜାଣିଥା, ତୋର ଏ ଅନ୍ଦରଗଳିଆ ସ୍ୱାମୀ ଅଛି ମାନେ ରାସନ କାର୍ଡ଼ ହବାଟା ଥୟ।
ତାମାନେ ମାନେ କ'ଣ ଆମେ ବି ଗରିବ ଖାତାରେ ନାଁ ଲେଖିବା?
କେଡେ କେଡେ ଲୋକ ଗରିବ ଖାତାରେ ନାଁ ଲେଖେଇବେ ବୋଲି ବିକଳ ହଉଛନ୍ତି, ଚାନ୍ସ ପାଉନାହାନ୍ତି। ତୁ ଚାନ୍ସ ପାଉଛୁ, ପୁଣି ମନା କରିଦଉଛୁ।
ଆମକୁ ଲାଜ ଲାଗିବନି?
ଆଲୋ ହୁଣ୍ଡିଟା, ଓଡ଼ିଶାରେ ଗରିବ ହେବା ଗର୍ବର ବିଷୟ। ଗରିବ ହେବାର ଚାନ୍ସ ସମସ୍ତଙ୍କ ଭାଗ୍ୟରେ ଜୁଟେନି ଲୋ।
ତାହେଲେ କାହା ଭାଗ୍ୟରେ ଜୁଟେ?
ଯାହାର ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଠାରୁ ସେକ୍ରେଟେରିଏଟ ଯାଏ ଲମ୍ବା ହାତ ଥିବ, ତାଙ୍କରି ଭାଗ୍ୟରେ ସହଜରେ ଜୁଟେ।
ଆଉ ଯାହାର ଆତଯାତ ଆଉ ଲମ୍ବା ହାତ ନଥିବ?
ଗରିବ ହେଲେ ବି ସରକାରୀ ଗରିବ ଖାତାରେ ନାଁ ନଥିବ, ବୁଝିଲୁ?
ଏତେ କଥା।
ତାହେଲେ ଏବେ କହ, ଯୋଉଠି ଅସଲି ଗରିବ ବିପିଏଲ ଖାତାରେ ନାଁ ଲେଖେଇ ପାରୁନାହାନ୍ତି, ସେଠି ଆମ ଭଳିଆ ଥିଲାବାଲା ଲୋକ କାଇଦା କରି ସରକାରୀ ଗରିବ ହେଇପାରୁଛେ, ଏଟା ଗର୍ବର କଥା ନା ନାଇଁ?
ଆଉ ଯଦି ଆମ ଭଳି ସରକାରୀ ଗରିବଙ୍କୁ କିଏ ବିରୋଧ କଲା, ନହେଲେ ଧରା ପକେଇଦେଲା?
ଆଗକୁ ଇଲେକ୍ସନ ଅଛି ଲୋ, କିଛି ହବନି, ବୁଝିଲୁ? ହଁ।
ଆଜ୍ଞା, ସେମାନେ କେବେ ବି ସୁଧରିବେନି। ଆଉ ଏମିତି କିଛି ଲୋକମାନଙ୍କ ପାଇଁ ସରକାର ବଦନାମ ହେବେ ହିଁ ହେବେ।
ଭାଇ, ସବୁ ରାଜନୀତି।
ସ୍ୱାଧୀନତା ଦିବସ ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆସିଲେ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ ଏବଂ ଆଲୋଚନା ହୁଏ। ସମସ୍ତଙ୍କ ମାଇଣ୍ଡରେ ଆଜ୍ଞା ଗୋଟିଏ ପ୍ରଶ୍ନ, ଆମ ଭିତରୁ କିଏ ସ୍ୱାଧୀନ ଆଉ କେତେ ସ୍ୱାଧୀନ ଆଉ ଇଣ୍ଡିପେଣ୍ଡେନ୍ସର ମାନେ କ'ଣ? ଆଜ୍ଞା, ବହୁତ ସାରେ କ୍ୱେଶ୍ଚିନ୍ସ ହୁଏ ଆମ ମାଇଣ୍ଡ ଭିତରେ। ଆଉ ଏଇ ଛାତ୍ର ଆଉ ଗୁରୁଜୀଙ୍କ ଡିସ୍କସନ୍ ଶୁଣିଲେ ଆପଣ ଜାଣିପାରିବେ କି ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତାର ଡେଫିନେସନ କେତେ ବେଶୀ ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଦେଖିବା।
ଏ ଟୋକା, ହଁ ହଁ, ତୁ ଆ ଆ ଆ ଆସ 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 ଆସ। ହଁ, ମଣିଷ ମାନେ ଚଢ଼େଇ ଦେବୁ ନା କ'ଣ?
ସାର୍ ନମସ୍କାର।
ନମସ୍କାର ନମସ୍କାର। ହଇରେ ହେଇ, ଆଗକୁ ଅଗଷ୍ଟ 15 ଆଉଛି, ତ ଜଣା ଅଛି ନା ନାଇଁ?
ହିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ସାର୍, ଭୁଲିଯିବି?
ସେପଟେ କଲେଜ ପଡ଼ିଆରେ ପ୍ୟାରେଡ଼ ପ୍ରାକ୍ଟିସ୍ ଚାଲିଛି, ତୁ ଇଆଡ଼େ କ'ଣ କରୁଛୁ? ଆଁ,
ସେ ଲେଫ୍ଟ ରାଇଟ୍ କରିବାକୁ ଆଉ ଇଚ୍ଛା ନାହିଁ ସାର୍।
କାଇଁ, କ'ଣ ବେଶୀ ହେଇଗଲା?
ସାର୍, ସକାଳୁ କଲେଜକୁ ଆସି ଘରକୁ ଯିବା ପର୍ଯ୍ୟନ୍ତ ଯେତେ ସବୁ ରାସ୍ତାରେ ସୁନ୍ଦରିଆ ସୁନ୍ଦରିଆ ଝିଅ ଦେଖୁଛୁ, ତାଙ୍କ ପଛରେ ତ ଖାଲି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରି କରିକା ଆଉ ଇଚ୍ଛା ନାହିଁ କରିବାକୁ। କେତେ ଆଉ ପ୍ରାକ୍ଟିସ୍ କରିବୁ?
ଆବେ ପାଗଳ, ମୁଁ 15 ଅଗଷ୍ଟ ପ୍ୟାରେଡ଼ କଥା କହୁଛି, 15 ଅଗଷ୍ଟ, ବୁଝିଲୁ? ପାଦରେ ପାଦ ମିଶେଇ ଚାଲ, ହାତରେ ହାତ ମିଶେଇ ଚାଲନ୍ତି, କେଡ଼େ ସୁନ୍ଦରିଆ ଦିଶୁଥାଏ କହିଲୁ।
ଆମେ ଝିଅଙ୍କ ପିଛା କଲାବେଳେ ଆପଣ ଦେଖିନାହାନ୍ତି ବୋଧେ। ଆଉ ପାଦରେ ପାଦ ମିଶେଇ ହାତରେ ହାତ ମିଶେଇ ଫୁଲ ଷ୍ଟାଇଲରେ ଗୋଟାଏ ଲାଇନରେ ସାର୍।
ଆବେ ହେଇ, ସେଟା କ'ଣ ତମ ପ୍ୟାରେଡ଼?
ନା ନା ସାର୍, ସେଇଟା ପୁରା ଆମ ସ୍ୱାଧୀନତା।
ସ୍ୱାଧୀନତା?
ହଁ ସାର୍, ଘରୁ ବହି ଧରିକିରି କଲେଜ ଆସିବୁ, କଲେଜରୁ ବୋହୁ ଧରିକିରି ଘରକୁ ଯିବୁ, ସେଇଟା ପୁରା ଆମ ସ୍ୱାଧୀନତା।
ଚୁପ୍!
କଣ ସାର୍, ଟିକେ ଝଟକା ଲାଗିଲା କି?
ହଇରେ, ଏଣିକି ବୋଧେ ମୋତେ ତୋ ପାଖରେ ଟ୍ୟୁସନ୍ ହେବାକୁ ପଡ଼ିବ। କହିଲୁ କହିଲୁ, ସ୍ୱାଧୀନତାର ଆଉ କି କି ଡେଫିନେସନ୍ ଜାଣିଛୁ କହିଲୁ?
ଡେଲି ବହି କିଣିବୁ, ଖାତା କିଣିବୁ, ଟ୍ୟୁସନ ଫିସ୍, କଲେଜ ଫିସ୍ କହିକିରି ବୋଉଠୁ ପୁରା ମାଲଟା ନେଇ ଆସିବୁ, ତାପରେ କଲେଜରେ ବସି ମାଲଟା ମାରିବୁ। ଆଉ
ଏଟା ତମ ସ୍ୱାଧୀନତା?
ଆଉ
କଲେଜ କ୍ୟାମ୍ପସରେ ଯୋଉ ଉତ୍ପାତ କରୁଛ, ବାଡ଼ିଆ ବାଡ଼ି ହଉଛ, ସେଗୁଡ଼ାକ କ'ଣ ହେରି?
ସାରେ, ସେଇଟା ପରା ଆମ ସ୍ୱାଧୀନତା।
କ'ଣ ତମ ସ୍ୱାଧୀନତା? ତମ ସ୍ୱାଧୀନତା ମାରିକି ତ ଗାଲ ଫଟେଇ ଦେବି, ଜାଣିଛୁ?
ସାରେ, ଏ ସ୍ୱାଧୀନତା କିନ୍ତୁ ଆପଣଙ୍କର ନାହିଁ। କାନ ଛାଡ଼ନ୍ତୁ, ଛାଡ଼ନ୍ତୁ।
ହଁ ରେ, ସରକାର ତ ସେଇଆ ନିୟମ କଲେ। ଆଉ ଯଦି ମାଷ୍ଟରଙ୍କ ଠୁ ଛାତ୍ରଙ୍କୁ ବାଡ଼େଇବାର ସ୍ୱାଧୀନତା ଛଡ଼େଇ ନ ନେଇଥାନ୍ତେ, ତମେ ଏମିତି ଛତରା ହେଇଯାଇଥାନ୍ତ।
ସାର୍ ଦେଖନ୍ତୁ, ଏମିତି ପବ୍ଲିକ ପ୍ଲେସରେ ଆମକୁ ଛତରା ବୋଲି କହିବେନି, କାରଣ ସେ ସ୍ୱାଧୀନତା ଆପଣଙ୍କର ନାହିଁ।
Interesting, very interesting. ଆରେ ହେଇ, ତମମାନଙ୍କର ଇଏ ମଡର୍ଣ୍ଣ ସ୍ୱାଧୀନତା ଥିଓରି ଏ ତ ଭେରି ଇଣ୍ଟରେଷ୍ଟିଂ।
କାରଣ ସାରେ, ଆମ ଥିଓରି ପଢିବାକୁ ଇଚ୍ଛା ହେଲାଣି କି?
ଆଉ ପଚାରିବାକୁ ଅଛି? ହଇରେ ତମ ଇଏ ମଡର୍ଣ୍ଣ ସ୍ୱାଧୀନତା ଥିଓରି ଟିକେ ଡିଟେଲ୍ସରେ ବୁଝେଇ ଦଉନୁ।
ଆଜ୍ଞା ପଚାରନ୍ତୁ ସାର୍, କାହା କାହା ସ୍ୱାଧୀନତା ବିଷୟରେ ବୁଝିବେ?
କହିବୁ? ଡାକ୍ତରଙ୍କ ସ୍ୱାଧୀନତା କ'ଣ କିରେ?
ବୁଝିଲେ ସାରେ, ଆପଣ ପେଟ କାଟି ଅପରେସନ କରିଥିବେ, ଭିତରେ କଇଁଚି ଗଜକନା ଛାଡ଼ିଦେବେ।
ହଁ,
3 ନମ୍ବର ମେଡ଼ିସିନ ଲେଖିବେ, ତାକୁ 1 ନମ୍ବର କହି ବିକ୍ରି କରିବେ। ଆପଣ ପେଟ ବହୁତ ଜୋର ବିନ୍ଧା ହେଉଥିବ, ଆପଣ ଯାଇ ପହଞ୍ଚିବେ, କହିବେ ଆପଣ ମୁଣ୍ଡ ସ୍କାନିଂ ହେବ।
କାଇଁ?
ଏଥିରେ କମିଶନ ମିଳେ ପରା।
ଆରେ ଏଗୁଡ଼ା ସବୁ କ'ଣ କିରେ?
ଏଗୁଡ଼ା ପୁରା ସାର୍ ହେଉଛି ଅସଲି ସ୍ୱାଧୀନତା ଡାକ୍ତରମାନଙ୍କର।
ହଁ, ଆଉ ଚିକିତ୍ସା ଅବହେଳାରୁ ରୋଗୀ ମଲା ପରେ ଯୋଉ ମାଡ଼ ଖାଉଛନ୍ତି ମାଡ଼,
ସେ ସ୍ୱାଧୀନତା ରୋଗୀର ନାହିଁ।
କାଇଁ?
ଏପଟେ ଯେମିତି ବାଡ଼େଇବେ ସେପଟେ ସେମିତି ମାମୁଁ ଘରକୁ ଯିବେ।
ବାह ବାह, କେ ବାତ ହେ। ଆରେ ହେଇ, ଆମ ରାଜନୀତିଆ ନେତା କହ, କଣଟା ତାଙ୍କ ସ୍ୱାଧୀନତା?
ପିସି ଖାଅ, ଦୁର୍ନୀତି କର, ପୁରା 5 ବର୍ଷରେ ମାଲାମାଲ।
ଭୋଟ ପାଇକିରି ନେତା ହେଇଛନ୍ତି, ଏତିକି ଖାଇବେନି ନା, କମ ବଡ଼ କଥା। ହଇରେ, ଇଏ ଆମ ପବ୍ଲିକ ମାନେ ଜନତାଙ୍କର ସ୍ୱାଧୀନତା କ'ଣ କିରେ?
ସାରେ ମାଗେଣା ଜନମ, ମାଗେଣା ମରଣ, ମାଗେଣାରେ ଭୋଜନ, ମାଗେଣାରେ ନିଅ, ମାଗିଖିଆ ହୁଅ, ଏଉଟା ପରା ସାରେ ଜନତାଙ୍କ ସ୍ୱାଧୀନତା।
ଆରେ ଏତେ ସବୁ ଯୋଉ ସରକାର ମାଗଣାରେ ବାଣ୍ଟୁଛନ୍ତି, ଇଏ ପଇସା କ'ଣ ଗଛରେ ଫଳୁଛି?
ସାରେ ଆପଣଙ୍କର ସ୍ୱାଧୀନତା ନାହିଁ ପଚାରିବାକୁ, ଆପଣ ପରା ସରକାରୀ ଚାକିରିଆ।
ଆରେ ହଁ ରେ, ମତେ ଏବେ କହ, ଆମ ଢକ୍ଲମ ପାର୍ଟି ମାନେ ମଦୁଆର ସ୍ୱାଧୀନତା କ'ଣ କିରେ?
ବୋତଲ ମାଡ଼, ଯୋଉଠି ନିଶା ଚଢ଼ିଲା ସେଇଠି ବୋତଲ ବାଡ଼େଇ।
ତାହେଲେ ମତେ କହିଲୁ ଦେଖିଆ, ଆମ ଏ ଲେଖକ ମାନେ ରାଇଟର ଲୋକଙ୍କର ସ୍ୱାଧୀନତା କ'ଣ?
ସାରେ ରାଇଟରଙ୍କ ସ୍ୱାଧୀନତା କଲମ ଛାଡ଼, ମୁଡ୍ ହେଲେ ଲେଖିବେ, ନହେଲେ ଲେଖିବେନି।
ମାନେ Very good, very good. ଆରେ ହେ, ଯୋଉ ଗାଡ଼ି ବାଲା ମାନେ ଆମ ବସ୍ ବାଲା, ତାଙ୍କ ସ୍ୱାଧୀନତା କ'ଣ କିରେ?
Overload sir, overload. ବିଶ୍ୱାସ କରିବେନି ସାର୍, 50ଟା ସିଟ୍ ଥିବ, 80-100 ଲୋକ ନଦା ହେଇକି ଯିବେ, ଯେମିତି ଗୋରୁ ଗାଈ ନଦା ହେଇକି ଯାଉଛନ୍ତି।
ହଁ, ଆଉ ଏଇ ଯୋଉ ଠିକାଦାର ମାନେ ଆମ କଣ୍ଟ୍ରାକ୍ଟର ବାବୁ, ତାଙ୍କ ସ୍ୱାଧୀନତା?
ରାସ୍ତା କଲେ ସାରେ ଗାଡ଼, ଆଉ ପୋଲ କଲେ କରରେ ପୁରା ଦଦରା ବାଡ଼।
ହେରି, ସେ ଯୋଉ ଏଡେ ଏଡେ ଗାଡ଼ କହୁଛୁ, ଯଦି ଲୋକ ତା ଦେହରେ ପଡ଼ିକିରି ଖଣ୍ଡିଆ ହେଲେ କି ଖଣ୍ଡିଆ ଖାବରା ହେଇକିରି ମଲେ, ଦାୟୀ କିଏ ହବ?
ସେ ପ୍ରଶ୍ନ ପଚାରିବାର ସ୍ୱାଧୀନତା ଆପଣଙ୍କର ନାହିଁ।
କାଇଁ?
ଆପଣ ଭୋଟ ଦେଇ ନେତା ବାଛିଲେ, ନେତା ପିସି ଖାଇ ଠିକାଦାର ଦେଲେ, ସେ କଥା ପଚାରିବାକୁ ଆପଣ କିଏ?
ହଉ ଛାଡ଼େ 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 ଛାଡ଼େ। ଆରେ ହେଇ, ତମ ଏଇ ଯୋଉ ମଡର୍ଣ୍ଣ ଥିଓରି ଅନୁସାରେ ଆମ ମାଷ୍ଟରମାନଙ୍କ ସ୍ୱାଧୀନତା କ'ଣ କିରେ?
ବର୍ଷକୁ 8 ମାସେ ଆନ୍ଦୋଳନ, ଖାତା ଦେଖା ପରୀକ୍ଷା ବର୍ଜନ, ଏଉଟା ପୁରା ସାର୍ ଆପଣଙ୍କ ସ୍ୱାଧୀନତା। ଆଉ
ମୁଁ ଭାବିଲି ବଚ୍ଚା ଧରି ପାରିନଥିବ, ବଚ୍ଚା କିନ୍ତୁ ମୋର ଠିକ ଧରିଛି।
ସାର୍ ଆପଣ ମାଷ୍ଟର ମାନେ ଯେହେତୁ ସ୍ୱାଧୀନ, ଆମ ଭବିଷ୍ୟତ ଭାସିଗଲେ ଯାଉ ଢୋ।
ଚୁପ୍! ଏ ପ୍ରଶ୍ନ ପଚାରିବାର ସ୍ୱାଧୀନତା ଏମାନଙ୍କର ନାହିଁ।
ଆଜ୍ଞା, ସ୍ୱାଧୀନତାର ଅର୍ଥ ଯିଏ ଯେମିତି ପାରିଲା ସେମିତି ବୁଝିଲା, କିନ୍ତୁ ନିଜ ଇଣ୍ଡିପେଣ୍ଡେନ୍ସ ପାଇଁ ଲଢ଼େଇ କରିଲା ବେଳେ ଟିକେ ଅନ୍ୟମାନଙ୍କ ଇଣ୍ଡିପେଣ୍ଡେନ୍ସଙ୍କ କଥା ଟିକେ ଚିନ୍ତା କରିବେ। ହଁ ଆଜ୍ଞା, ଆଜି ପାଇଁ ପଲିଟିକାଲ ଖବର ଏତିକି। ପୁଣି ଥରେ ଦେଖାହବ next week in your favourite news channel News 18 Odia. Till then, ନମସ୍କାର।
ଭାଇ, ସବୁ